ନମସ୍କାର, ମୁଁ ଶିଳ୍ପାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଆମେ ପାରିପାର୍ଶ୍ୱିକ ଶିକ୍ଷା ପ୍ରଥମ ଶ୍ରେଣୀର ଫଳ ପଢ଼ିବା। ପୂର୍ବ କ୍ଲାସରେ ଆମେ ଫୁଲ ବିଷୟରେ ପଢ଼ିଥିଲେ, ଆଜି ପଢ଼ିବା ଆମେ ଫଳ ବିଷୟରେ। ବିଭିନ୍ନ ପ୍ରକାର ଫଳ ଅଛି ଆମର, ବିଭିନ୍ନ ପ୍ରକାର ଫଳ ରହିଥାଏ। କେଉଁ ଫଳ ମିଠା ଲାଗେ ତ କେଉଁ ଫଳ ଖଟା। ଆମର କେତେକ ଫଳ ଆମ ପାଟିକୁ ମିଠା ଲାଗିଥାଏ, ଆଉ କେତେକ ଫଳ ଆମ ପାଟିକୁ ଖଟା ମଧ୍ୟ ଲାଗିଥାଏ। ସେମିତି ଆଉ କେତେକ ଫଳ କଷା, ଆଉ କେତେକ ଫଳ ପିତା ଲାଗେ। ସେମିତି ଯେମିତି ଆମକୁ ମିଠା ଖଟା ଲାଗୁଛି, ସେମିତି କେତେକ ଫଳ କଷା ଆଉ କେତେକ ଫଳ ପିତା ମଧ୍ୟ ଲାଗିଥାଏ। କେଉଁ ଫଳ ପାଚିଲେ ଆମେ ଖାଇଥାଉ, ଆଉ କେଉଁ ଫଳ କଞ୍ଚାରେ ମଧ୍ୟ ଖାଇଥାଉ। କେଉଁ ଫଳ ଆମେ କ'ଣ, କେତେକ ଫଳ ଅଛି ଆମେ ପାଚିଲେ ଖାଇଥାଉ, ଆଉ କେତେକ ଫଳ ଅଛି କଞ୍ଚାରେ ମଧ୍ୟ ଖାଉ। କେତେକ ଫଳକୁ ପନିପରିବା ରୂପେ ମଧ୍ୟ ବ୍ୟବହାର କରୁ, ଆଉ କେତେ ଫଳ ଅଛି ତାକୁ ଆମେ ପନିପରିବା ରୂପେ ତରକାରୀ କରି ମଧ୍ୟ ଖାଇଥାଉ। ବିଭିନ୍ନ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଦେଖ, ଆମେ ମିଠା ଫଳ ବିଷୟରେ ଜାଣିବା। ମିଠା ଫଳ କ'ଣ କ'ଣ ଅଛି? ଆମ୍ବ, ପଣସ, ନଡ଼ିଆ, କଦଳୀ, ଖଜୁରୀ, ସେଓ, ଆତ, ତରଭୁଜ, ଏସବୁ ହେଉଛି ଆମର ମିଠା ଫଳ। ସେମିତି ଖଟା ଫଳ ଲେମ୍ବୁ, ତେନ୍ତୁଳି, ଓଉ, କରମଙ୍ଗା, ଆମ୍ବେଡ଼ା, କମଳା, ଏହିସବୁ ଫଳ ହେଉଛି ଆମର ଖଟା ଫଳ। ସେମିତି କଷା ଫଳ ହରିଡ଼ା, ବାହାଡ଼ା, ଅଁଳା, କେନ୍ଦୁ, ଏଇସବୁ ଫଳ କଷା ଫଳ। ସେମିତି ପରିବା ରୂପେ ବ୍ୟବହାର କରୁଥିବା ଆମର କେତେକ ଫଳ ଅଛି: କଞ୍ଚା କଦଳୀ, କଞ୍ଚା ପଣସ, ଓଉ। କଞ୍ଚାରେ ଖାଉଥିବା ଫଳ କାକୁଡ଼ି, ଆମ୍ବ, ନଡ଼ିଆ। ସେମିତି ପାଚିଲେ ଖାଉଥିବା ଫଳ ଆମ୍ବ, ପଣସ, ସେଓ, ଆତ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.